जय हे भारत भाग्य विधाता।
ଆଜି ହଉଛେ ଅଗଷ୍ଟ 15। ଅଗଷ୍ଟ 15 ହଉଛେ ସ୍ଵାଧୀନତା ଦିବସ। ସ୍ଵାଧୀନତା ଦିବସ ଦିନ ଆମେ ଆଇସୁଁ ଇଟା ଆର୍ଯ୍ୟ ସମାଜ ଷ୍ଟାଣ୍ଡକେ, ଯେନ କି ଆମର୍ ତେଲି ସମାଜର ଆଜକା ଫ୍ଲାଗ ହୋଷ୍ଟିଂ ଅଛି। ଆଉ ଏଇଟା ଦେଖୁନ୍, ଇନେ ଫ୍ଲାଗଟା ବନ୍ଧାବନ୍ଧି ହଉଛେ। ଅଲରେଡ଼ି ଅଧା କାମ ସରିଗଲାନ। ତାପରେ ଫିର୍ କାଣା ହଉଛେ, ଆପଣମାନଙ୍କୁ ଚାଲୁନ୍ ସେୟାର କରୁଛେ।
ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କହ।
Happy Independence Day. ଆଜି ଆମର ତେଲିକ ବେଶ୍ୟ ସାହୁ ସମାଜ ତରଫରୁ ଆଜି ସ୍ୱାଧୀନତା ଦିବସ ଅବସରରେ କିଛି ଗୋଟେ କାର୍ଯ୍ୟକ୍ରମ ଆମର ସାହୁ ସମାଜ ତରଫରୁ ହେଉଛି, ଯେନ୍ଟା ଆପଣମାନେ ଦେଖିପାରୁଥିବେ। ଆଉ କାକା ଏବେ ନୂଆ କରି ସେ ପ୍ରେସିଡେଣ୍ଟ ହେଇଛନ୍। କାକା, ଦିବସ ଆଗରୁ।
ଆଜି ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ଦିନେ ଆମର ଦେଶ ସ୍ୱାଧୀନ ହେଇଥିଲା। ଆଉ ଆଗକେ ବି ଯେନ୍ତା ଏନ୍ତା ପୁରା ସୁରୁଖୁରୁରେ ଆମର ଦେଶଟା ଚାଲବା ଭଲ ହିସାବରେ, ବୋଲେ ବିପଦ ଶତ୍ରୁର ବିପଦରୁ ଆମେ ରକ୍ଷା କର୍ମା, ସବୁବେଲେ ଆମେ ସେଟା ଚେଷ୍ଟା କର୍ମା। ଆଉ ସେ ଜିନିଷ୍କେ ଆମେ ଯେନ୍ ବଳିଦାନ ଦେଇଥିଲେ ଲୋକ୍, ସେ ଜିନିଷ୍କେ ଆମେ ସୋର୍ କରବାର୍ ଲାଗି ଆଜି ଅଗଷ୍ଟ 15 ପାଳନ କରୁଛୁ। ଆଉ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ କହେମି, ଦେଶର୍ ଲାଗି ଆମେ କିଛି ନା କିଛି କରବାର୍ ଲାଗି ଚେଷ୍ଟା କର୍ମା। ଛୋଟିଆ ଛୋଟ ହଉ ବଡ଼ ହଉ, ଯେନ୍ ଜିନିଷ୍ ଆମ ଦ୍ୱାରା ହଉଛି, ଆମେ ସେତ୍କି ତାର୍ମାନେ କରବାର୍ ଲାଗି ଚେଷ୍ଟା କର୍ମା। ଦେଶର୍ କେନ୍ତା ଉନ୍ନତି ହେବା, ଆମେ ସେଥିରେ ସବୁବେଲେ ଆଗେଇ ଚାଲ୍ମା। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ବି, ଯେତ୍କି ବି ହଉଛେ, ତାର୍ମାନେ କିଛି ନା କିଛି ଦେଶର୍ ଲାଗି ତ୍ୟାଗ କରୁ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫେର୍ କାଣା କାଣା ହଉଛେ ଆପଣମାନଙ୍କୁ ବି ସେୟାର କରୁଛି।
ହଁ, ହେଇଗଲା। ଆମର୍ ଜାତିର ମାନ୍ୟଗଣ୍ୟ ବ୍ୟକ୍ତି ବରୁଣ ସାହୁ ଆଜ୍ଞା ଆସିଛନ୍। ସେ ବିଡ଼ିଓ ବି ଥିଲେ ଆଉ ତହସିଲଦାର ବି ଥିଲେ। ତାଙ୍କୁ ଏଇଟା ପୁଷ୍ପଗୁଚ୍ଛ ଦେଇକରି welcome କରାହେଲା। ତାର୍ ପରେ ପରେ ଆମର୍ ଫ୍ଲାଗ ହୋଷ୍ଟିଂଟା ହେବା, ସେଟା ବି ଆପଣମାନେ ଦେଖିବେ।
ଯେନ୍ତା ପଡ଼ଲେ ଷ୍ଟାର୍ଟ କରବ। ଷ୍ଟାର୍ଟ କର, ଷ୍ଟାର୍ଟ, ଷ୍ଟାର୍ଟ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की जय। महात्मा गांधी की, सुभाष चंद्र की जय, मोतीलाल नेहरू की जय, जवाहरलाल नेहरू की जय। जय जवान, जय जवान, जय जवान,
जय किसान। जय किसान। जय किसान।
ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ଏହି ସ୍ୱାଧୀନତା ଦିବସ ଆମର ଯେଉଁ ପୂର୍ବପୁରୁଷମାନେ ଆମ ଦେଶକୁ ବିଦେଶୀ କବଳରୁ ମୁକ୍ତ କରିକରି ଆମକୁ ସ୍ୱାଧୀନ ଦେଇଛନ୍ତି, ସେଇ ମହାପୁରୁଷମାନେ ହେଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦି। ସେମାନେ ଦେଖନ୍ତୁ, ସମାଜରେ ବିଭିନ୍ନ ପ୍ରକାର ଜାତି, ବ୍ରାହ୍ମଣ, କରଣ, ଶୂଦ୍ର, ବୈଶ୍ୟ ଏମିତି ଜାତି ପ୍ରଥା ରହିଛି, ଦେଶ ଅଛନ୍ତି। ଏଥିରେ ବ୍ରାହ୍ମଣ କ୍ଷତ୍ରିୟଙ୍କର ସେମାନେ ଶିକ୍ଷା କ୍ଷେତ୍ରରେ କେତେ ପ୍ରସାର କରୁଛନ୍ତି ଏବଂ ଦେଶ ସେମାନେ ଚଳାଉଛନ୍ତି। ବିଭିନ୍ନ କ୍ଷେତ୍ରରେ ସେମାନେ ଉଚ୍ଚ ଶିକ୍ଷିତ ହୋଇ ବିଭିନ୍ନ
ମହାତ୍ମା ଗାନ୍ଧୀ ସେ କହୁଥିଲେ, ସେ ସ୍ଲୋଗାନ ଦଉଥିଲେ, "ମୋତେ ରକ୍ତ ଦିଅ, ମୁଁ ଭାରତକୁ ସ୍ୱାଧୀନ କରିବି।" ତାପରେ ସେ ଧୀରେ ଧୀରେ ଶାନ୍ତିରେ ଭାରତକେ ସ୍ୱାଧୀନ କଲେ। ଇ ତ୍ରିରଙ୍ଗା ପତାକା ତଲେ ଆମେ ଯେନ୍ ଛିଡ଼ା ହେଇଛୁ, ତାଙ୍କରି ଆମର ପୂର୍ବପୁରୁଷ।
ମନକର ମନେ ପକାବାର ଲାଗି ଆମେ ଆଜି ଏହି ସାହୁ ସମାଜ ଏକଠା ହେଇକରି ଆମେ ପତାକା, ତିରଙ୍ଗା ପତାକା ଉତ୍ତୋଳନ କରୁଛୁ।
ବର୍ଷ ପୂର୍ତ୍ତି ଅବସରରେ ମୋ ସମାଜ, ତେଲି ସାହୁ ସମାଜର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣଙ୍କର ସମସ୍ତ ସହଯୋଗ ଦରକାର। ସହଯୋଗ ନେଇକରି ଆଗକେ ଆମର ଜାତିକି କେନ୍ତା ଉପରକେ ନେମା, ସେଥିଲାଗି ମୁଇଁ ଟିକେ ଅନୁରୋଧ କରୁଛି। ଆଉ ଅର୍ଜୁନ ସାହୁକେ ଅନୁରୋଧ କରୁଛେ, ସେ କିଛି ବକ୍ତବ୍ୟ ଦେବେ।
ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା। ବୟୋଜ୍ୟେଷ୍ଠ ଆଜିର ମୁଖିଆ କନ୍ୟା ଆଜ୍ଞାଙ୍କୁ ଜୁହାର, ମୁଡ଼ିଆ, ମାତୃମଣ୍ଡଳୀ, ପିତୃଶକ୍ତି ସମସ୍ତଙ୍କୁ ଜୁହାର। ଆଜ 77ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ଆପଣ ଯେ ଗୋଟେ ମା, ଆମର ମାଟିର ଗୋଟେ ମା ସ୍ୱାଧୀନତା ସଂଗ୍ରାମରେ ଝାଁସ ଦେଇଥିଲେ। ଏନ୍ତା କେତନି କେତେ ଅଛନ୍, ରେଣ୍ଡୋ ମାଝୀ, ମାଧବ ସିଂ, ଖାଲି ସୁରେନ୍ଦ୍ର ସାଏକେ ଆମେ ସ୍ମରଣ କରୁଛୁଁ, କିନ୍ତୁ ତାଙ୍କର ଯେନ୍ ଥିଲେ, ତାଙ୍କୁ ଯେ ବଲ ଦଉଥିଲେ ଉଜ୍ଜଳ ସିଂ, ମାଧବ ସିଂ, ମୋହନ ମାଝୀ, ଏମାନଙ୍କୁ ଆମେ ପାଶରେ ନାଇଁ ଦେବାର। ତ ଆମକୁ ଏଟାର ଆମର କର୍ତ୍ତବ୍ୟ ହେ, ଯେନ୍ମାନେ ବଲାଙ୍ଗୀର ମାଟି କୋଶଲାଞ୍ଚଳରେ ଲଢ଼େଇ କରି କରି ଦେଶ ସ୍ୱାଧୀନତା ନିଜ ନିଜର ଜୀବନ ଦେଇଛନ୍। ଏଟା ସ୍ୱାଧୀନତାର ଜୀବନ ତ ନାଇଁ କହିବାର କଥା, କିନ୍ତୁ ଆଉ ଗୋଟେ ମୁଇଁ କହିମି ଯେ ଆମେ ଯେନ୍ ତେଲି ମାନେ ଏକତ୍ରିତ ହେଇଛୁ, ଆମେ କେତେ ସ୍ୱାଧୀନ ପାଇଛୁ? ସ୍ୱାଧୀନ ପାଇଛୁ କେ? 1950 ମସିହାରେ ଆମ୍ବେଦକର ବାବା ସାହେବ ସମ୍ବିଧାନ ପ୍ରଣେତା କରିଦେଲେ, ସମ୍ବିଧାନ ଲେଖିଦେଲେ, 340 ଧାରାରେ ଓବିସି ମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଉ, 41 ଧାରାରେ ଏସଟି ମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଉ ଏବଂ 42 ଧାରାରେ, 342 ଧାରାରେ ଏସସି ମାନଙ୍କୁ। ପହଲା ଲେଖିଲେ ଓବିସି ମାନଙ୍କରଟା। କାଁ ହେଲା ଯେ ଆମ୍ବେଦକର ଲେଖିଲେ? ଦେଶରେ 52% ଓବିସି ଆମେ ରହୁଛୁ। 52%ରୁ ଆମେ ମାତ୍ର 27% କେ ଆସିନା କୋଟାରେ ଏବଂ ସରକାର ଏବେ କଲେ 11.25% ଆମକୁ ସ୍ୱାଧୀନ ଦେଲେ। ଭାବୁন, ଆପଣମାନେ ଚିନ୍ତା କରୁନ୍, ଆଜି 11.25 ଆମେ ସରକାରୀ କ୍ଷେତ୍ରରେ ପାଉଛୁ ଚାକିରି କି ଆମର ଛୁଆମାନେ ଏତେ ପରିଶ୍ରମ କରି କରି ମାତ୍ର 100 ଜଣରେ 11 ଜଣ ଯାଇପାରିବେ ବିଧାନସଭାକେ, ଲୋକସଭାକେ, ସଂସଦକେ ଯାଇପାରିବେ। କିନ୍ତୁ ଆମେ ଦେଶରେ ବର୍ତ୍ତମାନ ଜନଗଣନା ହିସାବରେ 54% କେ ଗଣାନ, ଭାଗେ ହଉଛୁ ଓବିସି। କିନ୍ତୁ ଆଜି ତିରଙ୍ଗା ପତାକା ତଲେ ମୁଇଁ ସେଇ ଜିନିଷ କହେ, ଗୋଟେ ସ୍ୱତନ୍ତ୍ର ଏକଛତ୍ରବାଦ ଶାସନ କରୁଥିବା ଗୋଟେ ଜାତି, ଗୋଟେ ସମାଜ ଆଜି ଆମକୁ ଅବହେଳିତ କରି ରଖିଛି। ଏଇଟା ଆମକୁ ସଚେତନ ହେବାର୍କେ ପଡ଼ବା। ସମସ୍ତେ ଓବିସି ମାନେ ଆଜି ସ୍ୱାଧୀନତା ଦିବସରେ ଶପଥ ନେବାର୍କେ ପଡ଼ବା ଯେ ଯଦି 52 ଅଲଗା ମାନଙ୍କଟା ଯେତେ ଯେତେ ସବୁ ଅଛନ୍ ଠିକ ହିସାବ ପାଇଯାଇଛନ୍, ଖାଲି ଗୋଟିଏ ହିଁ ଜାତି ଆମେ ରହିଯାଇଛୁ ଓବିସି ମାନେ ଯେ ଆମକୁ 11% ସରକାର କରିଦେଇଛନ୍। ଆମେ ଆମର ଆଇଏଏସ୍ ଅଫିସରଟା ଆମେ ଦେଖିବାର୍କେ ନେଇ ପାଇବା। ଆମ ସୌଭାଗ୍ୟ ଆଜ୍ଞାଙ୍କ ବିଡ଼ିଓ ରୂପରେ ପାଇଥିଲା, କିନ୍ତୁ ଆଜ୍ଞାଙ୍କର ପରେ ପରେ ଆମେ କେତେ ଲୋକ ପାଇଛୁ? ଆଜି ଶିକ୍ଷାର ମାନ ବଢ଼ିଯାଇଛେ, ଘରେ ଘରେ ସ୍କୁଲ ଖୋଲିଛେ, ଘରେ ଘରେ କୋଚିଂ ସେଣ୍ଟର ଖୋଲିଛେ, କିନ୍ତୁ ଗୋଟେ ତେଲି ପିଲା ଓଏସ୍ ପାଇବାରୁ ବଞ୍ଚିତ ହେଇଯାଇଛି। ଆମକୁ ଚିନ୍ତା କରବାକେ ପଡ଼ବା। ଆମକୁ ତିରଙ୍ଗା ପତାକା ତଲେ ଆମକୁ ସ୍ୱାଧୀନତା ସ୍ୱାଦ ଚଖଉଥିବା, ଔଷଧ ହଉଥିବା, ଆମେ ନେତାର ଚାମଚାଗିରି କରୁ କରି ଆମେ ଯାଏ ଯାଏ ବୋଲୁଥିବାର ଓବିସି ମାନେ ବା ତେଲି ମାନେ ଆମେ କେତେ ଦୂର ସ୍ୱାଧୀନ ପାଇଛୁ, ଏ କଥାର ଚିନ୍ତା କରିବେ ଆପଣମାନେ। ସେ ସମୟ ଏଚ୍ ଆପଣଙ୍କର ଆଖି ଖୋଲିଯାଉ। କାଲକେ ଆମେ ଆମର ଅଧିକାର ସାବ୍ୟସ୍ତ କରିବା ଲାଗି ରାଜରାସ୍ତାକେ ଓହ୍ଲୁ আর ସ୍ୱତନ୍ତ୍ର ଅଧିକାର ଦିଆଯାଉ, ଆମକୁ ସ୍ୱତନ୍ତ୍ରତା ଦିଆଯାଉ, ଆମକୁ ସ୍ୱାଧୀନତା ଦିଆଯାଉ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।
ବଲାଙ୍ଗୀର ଜିଲ୍ଲା ଯେନ୍ ନାଁ ଦେଇଛୁ, ଗୋଟେ ସମାଜ ସଂଗଠନ ଅଛି, ପ୍ରତ୍ୟେକ ଏରିଆକେ ଯାଇକିରି ଗୋଟେ ଆମେ ଜାଗାଟେ ସଂଗ୍ରହ କରୁ ଏବଂ ଆଗାମୀ ଦିନରେ ସରକାରର ପଇସା ଉଠୁଛେ, ଯୋଜନା ମାନେ ଗଦା ହେଇଛେ। ଆପଣ WDC କହୁନ୍, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, MLA LAD, MP LAD, Rajya Sabha ସାଂସଦ, ଇହାଦେ ଆଉ ଗୋଟେ କାଁ ଫଣ୍ଡଟେ ଅଛେ, ପ୍ରତ୍ୟେକ ଫଣ୍ଡରୁ ଆନିକରି କେନ୍ତାକରି ଆମର ସମାଜର ଗୋଟେ କଲ୍ୟାଣ ମଣ୍ଡପଟେ ନିର୍ମାଣ ହଉ। ବାହାର ଏରିଆ ମାନଙ୍କୁ ମୁଇଁ ଯାଇଛେ, ମୁଇଁ ଗାଇସିଲେଟ ବ୍ଲକର ସମ୍ପାଦକ ଅଛେ ଆମ ସମାଜର। ଆପଣମାନେ କିଏ ଯଦି ଯାଇଥିବେ ଦେଖିଥିବେ ବିରାଟ।
ଦେଇଛନ୍, ଯେନ୍ଟାକି ଆମର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଜୟ ରାଜଗୁରୁ, ଏନ୍ତା ବହୁତ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଯେନ୍ମାନେ କି ମାନେ ତାଙ୍କର ଜୀବନକେ ବଳିଦାନ ଦେଇଛନ୍ ଆମର ଦେଶକେ ସ୍ୱାଧୀନ କରବାର ଲାଗି। ସେଥିର୍ଲାଗି ସେମାନଙ୍କର ବୋଲେ ସେମାନଙ୍କୁ ଆମେ ସ୍ମୃତିରେ ରଖମା, ସ୍ମରଣ କର୍ମା ବୋଲିକିରି ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ଯେତିକି ବି ବଡ଼ ଜଣ ବଡ଼ ମାନେ ଅଛନ୍, ବଡ଼ ସମସ୍ତଙ୍କୁ ମୁଇଁ ତାମାନେ ଗୋଟେ ରିକ୍ୱେଷ୍ଟ କରମି ଯେ କେନ୍ତା କରି ଆମର ଜାତିକେ ଆମେ ଆଗକେ ବଢ଼ାମା, ହେ ଗୋଟେ ଚେଷ୍ଟା କର୍ମା ଆମେ। ବାକି ତ ସମସ୍ତେ ସବୁ କିଛି ଜାନିଛନ୍। ଆଉ କି ଆମର ଜାତି ଟିକେ ଉନ୍ନତି କରବା, ସବୁ କ୍ଷେତ୍ରରେ ଆମର ଜାତି ଇହାଦେ ତଲେ ଅଛେ, ଆଉ ସମସ୍ତଙ୍କର ସହଯୋଗ ଦରକାର ଏଥିର୍ ଲାଗି। ଆଉ ଆପଣମାନେ ମୁଇଁ ଭାବୁଛେ, ମୁଇଁ ଆଶା ବି କରୁଛେ, ମୁଇଁ ବି ମୋର୍ ଦ୍ୱାରା ଯେତିକି ହେବା ମୁଇଁ ଟିକେ ଚେଷ୍ଟା କରସି ମୋର୍ ଜାତିର ଉନ୍ନତି ଲାଗି। ଆଉ ଆପଣମାନେ ସମସ୍ତେ ବି ଚେଷ୍ଟା କରିବେ ଆମର ଜାତି କେନ୍ତା।
ଏକ ନମ୍ବର।
ବନ୍ଦେ ମାତରମ୍ ଟିକେ କହ। ହେତ୍କି ନ ଭଲ କରି କହିବ ବୋଲେ।
ବନ୍ଦେ
ହଁ, ଠିକ। ଆଉ
ବୀରାଧି ବୀରବର ପ୍ରବଳ ପ୍ରତାପୀ ରାଜାଧିରାଜ ମହାରାଜ କଂସାସୁରଙ୍କର ପ୍ରଧାନ ସେନାପତି ହଂସଧ୍ୱଜ ମୁଇଁ ରାଜ ଦରବାରେ, ଯାହାର ପଦାଘାତରେ ଶଙ୍କିତ ମେଦିନୀ, ଯାହାର ଚକ୍ଷୁ ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଏ ଆତଯାତ, ମୁଁ ହିଁ ସେହି ପ୍ରଧାନ ସେନାପତି ହଂସଧ୍ୱଜ। ଏକ ରଣ ହୁଙ୍କାର ମାତ୍ରେ ସ୍ୱର୍ଗରୁ ଖସି ପଡ଼ନ୍ତି ରମ୍ଭା ମେନକା ଉର୍ବଶୀ ଭୟଭୀତ ହୋଇ ନୃତ୍ୟ ପରିବେଷଣ ପାଇଁ।
ଆଉ ବାବୁ ଅଛି। ନିନି ଦେଖା ତ ଇଆଡ଼େ, ନିନି ଦେଖା ତ। ଏ ନିନି, ଏ ନିନି, ଦେଖା ଟିକେ ଇଆଡ଼େ, ତୋର ଚେହେରା ଟିକେ ଦେଖା। ବଢ଼ିଆ ହେଇছে ତୋର ଫ୍ଲାଗ। କିଏ ଲଗେଇଦେଲା ଫ୍ଲାଗ ତୋତେ? ଏଇଟା କିଏ ଲଗେଇଦେଲା? ଷ୍ଟିକର ମାନେ କିଏ ଲଗେଇଦେଲା?
କିଏ ଲଗେଇଦେଲା କହିଦିଅ।
କିଏ ଲଗେଇଦେଲା? କିଏ ଲଗାଲା ଷ୍ଟିକର? କିଏ ଲଗେଇଦେଲା? କିଏ?
ନା ନା, କିଏ?
ଟିଫିନ୍ର ବ୍ୟବସ୍ଥା ହେଇଥିଲା, ଚାର ବି ବ୍ୟବସ୍ଥା ହେଇଥିଲା, ସବୁ ସରିଗଲା। ତାରପରେ ଫେର୍ ଇଟା ମିଟିଂଟା ବସଲା। ସେନେ ଫେର୍ କେତେଟା ଡିସିଜନ୍ ମାନେ ନିଆ ହେଲା, ଜାତି ସମାଜକେ କେନ୍ତା କରି ଆଗକେ ବଢ଼ା ହେବା ଯେ, ଆଉ ନୂଆଖାଇ ଭେଟ ଘାଟଟା ହେବା ନି ହେବା, ଇ ସବୁ ବାବଦରେ ସବୁ ଆଲୋଚନା ଚାଲିଲା। ଜାତି ଭାଇମାନେ ସମସ୍ତେ ଥିଲେ ଆଉ ସେଟା ଆଲୋଚନା ମାନେ ଚାଲିଛେ। ଫେର୍ ଆଗକେ ବି ଆଲୋଚନା ମାନେ ଜାରି ରହେବା। ତାପରେ ଫେର୍ ଆମେ କେନ୍କେ ଯାଇଛୁଁ ଯେ ଚାଲୁନ୍ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦଉଛେ। ସେନର୍ ପ୍ରୋଗ୍ରାମ୍ ସରିଲା ପରେ ଏଇଟା ଆମେ ପାଟନା ଛକ୍କେ ଆସିଛୁଁ। ଇନେ କଲେଜ ପିଲାମାନଙ୍କର ପ୍ରୋଗ୍ରାମ୍ ଇଟା ଚାଲିଥିଲା ଆଉ ଆମର ଜିଲ୍ଲା ଅଧ୍ୟକ୍ଷା ଆସିଥିଲେ, ଲିକା ସାହୁ ଇନେ ବସିଥିଲେ। ଆଉ ଏଇଟା ସବୁ ପ୍ରୋଗ୍ରାମ୍ ମାନେ ପିଲାମାନେ କରୁଥିଲେ, କଲେଜ ପିଲାମାନେ, ବହୁତ ଭଲ ଲାଗୁଥିଲା। ଚାଲୁନ୍ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେ।
मेरी परछाई तेरा ख्याल माई तेरी चुनरिया लहराई, रंग तेरी रीत का, रंग तेरी प्रीत का, रंग तेरी जीत का है लाई लाई लाई, रंग तेरी रीत का, रंग तेरी जीत का, माई तेरी चुनरिया लहराई। जब।